ଜଙ୍ଗଲରେ ଖ୍ରୀଷ୍ଟମାସ ଦିନ ଆସିବାର ଥାଏ। ଜଙ୍ଗଲର ସବୁ ପକ୍ଷୀମାନେ ଖ୍ରୀଷ୍ଟମାସ ପାଳିବାର ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ଟିକି ଚଢ଼େଇ ଘରେ ବି ଖ୍ରୀଷ୍ଟମାସ ପାଳିବା ପାଇଁ ପ୍ରସ୍ତୁତି ଲାଗି ପଡ଼ିଥାଏ। ଆଉ ସେମାନେ ପ୍ରସ୍ତୁତ ହେଉଥାନ୍ତି କେମିତି ଖ୍ରୀଷ୍ଟମାସକୁ ବହୁତ ଧୁମଧାମରେ ପାଳନ କରିବା ପାଇଁ।
ଆରେ ମା କୁନି, ଖ୍ରୀଷ୍ଟମାସ ପାଇଁ ଘରକୁ ଭଲ ଭାବରେ ସଜେଇ ଦେ ଆଉ ଖ୍ରୀଷ୍ଟମାସ ଟ୍ରିକୁ ବି ଭଲ ଭାବରେ ସଜେଇ ଦେ। ଯେତେ ସୁନ୍ଦର ତ ଖ୍ରୀଷ୍ଟମାସ ଟ୍ରି ହେବ, ସବୁଠୁ ସୁନ୍ଦର ସୁନ୍ଦର ଗିଫ୍ଟ ସାନ୍ତା ଅଙ୍କଲ ଆସି ତତେ ଦେଇକି ଯିବେ। ମାମା, ମୁଁ ପୁରାପୁରି ପ୍ରସ୍ତୁତ କରିସାରିଛି। ମାମା, ମୁଁ ବଜାରରୁ ବିଭିନ୍ନ ରଙ୍ଗ ବେରଙ୍ଗର ଲିଚୁ ଲାଇଟ୍ ବି ନେଇ ଆସିଛି ଘରକୁ ସଜେଇବାକୁ ଆଉ ଖ୍ରୀଷ୍ଟମାସ ଟ୍ରିକୁ ବି ସଜେଇବା ପାଇଁ। ଯାହା ଆବଶ୍ୟକ ଜିନିଷ ମାମା, ମୁଁ ସବୁ କିଛି ନେଇ ଆସିଛି।
ସେପଟେ କାଳୁ ଘରେ ବି କାଳୁ ଆଉ ତା ସ୍ତ୍ରୀ କଥାବାର୍ତ୍ତା ହେଉଥାନ୍ତି। କାଳି କହୁଥାଏ,
ରଘୁ ବାପା, ତୁମେ କହିପାରିବ ଖ୍ରୀଷ୍ଟମାସ ଦିନ ଜଙ୍ଗଲରେ ସବୁ ପଶୁ ପକ୍ଷୀଙ୍କ ଘରେ କିଏ ଆଣି ବିଭିନ୍ନ ପ୍ରକାର ଗିଫ୍ଟ ସବୁ ଆଣି ରଖିଦେଇ ଯାଉଛି?
ଏଇ ରହସ୍ୟ ତ ମୁଁ ବି ଜାଣିବାକୁ ଚାହୁଁଛି। ଏଇଥର ଖ୍ରୀଷ୍ଟମାସ ଦିନ ମୁଁ ଜାଣିକି ରହିବି କିଏ ସେ ଆସି ଗିଫ୍ଟ ରଖିକି ଯାଉଛି।
ରଘୁ ବାପା, ଆମ ଜଙ୍ଗଲରେ ସବୁଠାରୁ ଧନୀ ପକ୍ଷୀ ହେଉଛି ଚିଣ୍ଟୁ ଚିଲ। ତାର କେହି ବି ପିଲା ଛୁଆ ନାହାନ୍ତି। ଆମେ ଚାଲ ଏଇଆ କରିବା, ଚିଣ୍ଟୁ ଚିଲ ଆଉ ତା ସ୍ତ୍ରୀ ଉପରେ ନଜର ରଖିବା। ମତେ ଲାଗୁଛି ସେହି ଚିଣ୍ଟୁ ଚିଲ ଆଉ ତା ସ୍ତ୍ରୀ ଆସି ସବୁ ଗରିବ ପଶୁପକ୍ଷୀଙ୍କ ଘରେ ଗିଫ୍ଟ ରଖି ଚାଲି ଯାଉଛନ୍ତି। ଚାଲ ଆଗ ଯାଇ ବଜାରରେ ଦେଖିବା କୋଉ ପକ୍ଷୀ ଆସି ଜଙ୍ଗଲରେ ବିଭିନ୍ନ ଗିଫ୍ଟ କିଣିକି ନଉଛି।
ଏମିତି କଥାବାର୍ତ୍ତା ହେଇ କାଳୁ କାଉ ଓ ତା ସ୍ତ୍ରୀ କାଳି କାଉ ବଜାରକୁ ଚାଲିଗଲେ। ସେପଟେ ଧନୀ ଚିଣ୍ଟୁ ଚିଲ ଆଉ ତା ସ୍ତ୍ରୀ ଲୁସି ବଜାରକୁ ଯାଇଥିଲେ ଆଉ ଦୋକାନୀକୁ କହୁଥିଲେ, ଭାଇ, ଯୋଉ ହେଲିକପ୍ଟର ଅଛି ତାକୁ ପ୍ୟାକ୍ କରିଦିଅ।
ଭାଇ, ସେ ଯୋଉ କଣ୍ଢେଇ ଅଛି ତାକୁ ବି ଖୋଳରେ ପୁରେଇ ପ୍ୟାକ୍ କରିଦିଅ। ସେ କଣ୍ଢେଇଟା ବହୁତ ସୁନ୍ଦର ହେଇଛି। ଆଉ କିଛି ଗିଫ୍ଟ ମଧ୍ୟ ଆମ ପାଇଁ ପ୍ୟାକ୍ କରିଦିଅ।
କାଳୁ କାଉ ଓ କାଳି କାଉ ପଛରେ ଲୁଚିକି ସବୁ ଦେଖୁଥିଲେ। କାଳି କାଉ କହିଲା,
ହେଇଠି ଦେଖ, ଦେଖିଲ ତ ରଘୁ ବାପା, ମୁଁ ତୁମକୁ କହୁନଥିଲି ଏ ଚିଲର ତ ପିଲାପିଲି ହଉନାହାନ୍ତି, ଏମାନେ ଗିଫ୍ଟ କାହା ପାଇଁ କିଣୁଛନ୍ତି?
ଏଥରକ କିନ୍ତୁ ରଘୁମା, ସେମାନେ ସେ ଗିଫ୍ଟଟିକୁ ଆଉ ପକ୍ଷୀମାନଙ୍କ ଘରେ ରଖିପାରିବେନି। ଆମେ ରାତିରେ ଆଜି ଚିଣ୍ଟୁ ଚିଲ ଘରକୁ ଯିବା। ସେମାନେ ଯେତେବେଳେ ଶୋଇପଡ଼ିବେ, ଆମେ ସେସବୁ ଗିଫ୍ଟକୁ ଚୋରି କରି ନେଇ ଆସିବା। ହା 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 ହା।
ତାପରେ ଏସବୁ ଗିଫ୍ଟ ମିଳିବ ଆମ ପୁଅ ରଘୁକୁ। ଆଉ କୋଉ ଗରିବ ପକ୍ଷୀକୁ କାଇଁ ସେ ଗିଫ୍ଟ ମିଳିବ? ଆଉ କୋଉ ଗରିବ ପକ୍ଷୀକୁ କାଇଁ ସେ ଗିଫ୍ଟ ଦେବ? ଗରିବକୁ ବା କଣ ଗିଫ୍ଟ ଦରକାର?
ସେପଟେ ଚିଣ୍ଟୁ ଚିଲ ଓ ତା ସ୍ତ୍ରୀ ସବୁ କିଛି ଗିଫ୍ଟକୁ ପ୍ୟାକ୍ କରି ଗୋଟେ ବ୍ୟାଗରେ ଭର୍ତ୍ତି କରି ନେଇ ଆସିଲେ। ସନ୍ଧ୍ୟା ହେଇଗଲା।
ଲୁସି, ମୁଁ ଯାଉଛି ନଦୀକୁ ପାଣି ପିଇ ଆସିବି। ତମେ ସେସବୁ ଗିଫ୍ଟକୁ ବାହାର କରି ତାପରେ ଗୋଟିଏ ଗୋଟିଏ କରି ସବୁଥିରେ ସବୁ ଛୋଟ ପିଲାଙ୍କ ନାଁ ଲେଖିକି ରଖିଦେଇଥିବ। ଆଜି ହଉଛି ଖ୍ରୀଷ୍ଟମାସ। ମୁଁ ଆସିଲେ ଆମେ ଦି ଜଣ ଯିବା ସବୁ ଗରିବ ପକ୍ଷୀମାନଙ୍କ ଘରକୁ ଆଉ ସମସ୍ତଙ୍କ ଘରେ ଗୋଟେ ଗୋଟେ ଗିଫ୍ଟ ରଖିକି ଆସିବା।
ଏମିତି କହି ଚିଣ୍ଟୁ ଚିଲ ସେଠାରୁ ଚାଲିଗଲା। ତାପରେ ଲୁସି ସବୁ ଗିଫ୍ଟକୁ ବାହାର କରି ସେଥିରେ ସମସ୍ତଙ୍କ ନାଁ ଲେଖିଦେଲା। ଦିନ ସାରା ଘର କାମ କରି କରି ଲୁସି ପୁରା ଥକି ଯାଇଥିଲା। ଲୁସି କହିଲା,
ଯେତେବେଳେ ପର୍ଯ୍ୟନ୍ତ ସ୍ୱାମୀ ଆସିନାହାନ୍ତି, ମୁଁ ଯାଉଛି ଟିକେ ବିଶ୍ରାମ ନେଇଯିବି। ଏତିକିରେ ବି ତ ଆଜି ରାତିରେ ଶୋଇବାକୁ ସମୟ ମିଳିବନି, କାହିଁକି ନା ଆଜି ରାତିରେ ଗରିବ ପକ୍ଷୀମାନଙ୍କ ଘରକୁ ଯାଇ ଗିଫ୍ଟ ଦେବାର ଅଛି। ଯାଉଛି, ମୁଁ ଟିକେ ରେଷ୍ଟ ନେଇଯିବି।
ଲୁସି ଚିଲ ଏମିତି କହି ଯାଇ ବେଡ୍ ଉପରେ ଶୋଇପଡ଼ିଲା। କାଳୁ କାଉ ଓ ତା ସ୍ତ୍ରୀ କାଳି କାଉ ସକାଳଠୁ ତାଙ୍କ ପିଛା କରୁଥିଲେ। ଯେମିତି ଲୁସି ଚିଲ ଶୋଇପଡ଼ିଲା, ସେ ଦି ଜଣ ତା ଘର ଭିତରେ ପଶିଗଲେ ଆଉ ସବୁ ଗିଫ୍ଟକୁ ଚୋରି କରି ନେଇଗଲେ ଆଉ ଖାଲି ବ୍ୟାଗକୁ ସେଠାରେ ଛାଡ଼ି ଦେଇଗଲେ। ଜଙ୍ଗଲରେ ଆଜି ଖ୍ରୀଷ୍ଟମାସ ପାଳନର ଦିନ ଥିଲା, ଡିସେମ୍ବର 25 ତାରିଖ। ସବୁ ଚଢ଼େଇମାନେ ଖ୍ରୀଷ୍ଟମାସ ପାଳନ କରିବାକୁ ବହୁତ ଖୁସି ଥିଲେ। ଟିକି ଚଢ଼େଇ ଘରେ ବି ବହୁତ ଖୁସିର ଦିନ ଥିଲା। ଟିକି ଚଢ଼େଇର ଝିଅ କୁନି ଚଢ଼େଇ ତା ମାକୁ କହୁଥାଏ,
କେଜାଣି ଆଜି ସାନ୍ତା କ୍ଲଜ ଅଙ୍କଲ ଆସି ମତେ କି ଗିଫ୍ଟ ଦେଇକି ଯିବେ। ମୁଁ ବହୁତ ଏକ୍ସାଇଟେଡ ଅଛି ତାଙ୍କ ଗିଫ୍ଟ ପାଇବା ପାଇଁ।
କୁନିମା, ତୋର ଯୋଉ ଗିଫ୍ଟ ସାନ୍ତା ଅଙ୍କଲ ଦେବେ ତାହା ଭଲ ହେଇଥିବ। ଆଉ ଗିଫ୍ଟରେ ମିଳିଥିବା ସବୁ ଜିନିଷ ଛୋଟ ହେଉ ବା ବଡ଼ ହେଉ, ସବୁ ସୁନ୍ଦର ହେଇଥାଏ। କାଳୁ କାଉ ଓ କାଳି କାଉ ଗିଫ୍ଟ ଚୋରି କରି ନେଇ ତାଙ୍କ ଘରେ ରଖିଦେଲେ ଆଉ ବହୁତ ଖୁସି ହେଇଗଲେ। କାଳି କାଉ କହିଲା,
ରଘୁ ଶୋଇ ପଡ଼ିଛି। ଯେତେବେଳେ ସେ ସକାଳୁ ଉଠିବ, ଏତେ ସାରା ଗିଫ୍ଟ ଦେଖି ଖୁସି ହେଇଯିବ।
ହଁ, ରଘୁ ଖୁସି କଣ ପାଇଁ ହବନି ଯେ? ଆମେ ଯୋଉ ଏତେ ସାରା ଗିଫ୍ଟ ଚିଣ୍ଟୁ ଚିଲ ଘରୁ ଚୋରି କରି ନେଇ ଆସିଛେ, ସେ ତ ଦେଖିଲେ ବହୁତ ଖୁସି ହେଇଯିବ।
ସେପଟେ ଚିଣ୍ଟୁ ଚିଲ ନଦୀରୁ ପାଣି ପିଇ ଘରକୁ ଆସିଲା ଆଉ ତା ସ୍ତ୍ରୀକୁ କହିଲା,
ଲୁସି, ଆଉ ଡେରି କରନି, ରାତି ହେଇଗଲାଣି, ଜହ୍ନ ବି ଆକାଶରେ ଉଇଁଲାଣି। ଚାଲ, ସବୁ ଗରିବ ଚଢ଼େଇଙ୍କ ଘରେ ଯାଇ ଗିଫ୍ଟ ସବୁ ରଖିଦେଇ ଆସିବା। ଚାଲ, ଜଲ୍ଦି ଚାଲ, ଗିଫ୍ଟ ଆସିଥିବା ବ୍ୟାଗକୁ ଯାଅ, ନେଇ ଆସ।
ଲୁସି ଚିଲ ଯେମିତି ବ୍ୟାଗ ଉଠେଇଲା, ସେ ଦେଖିଲା ବ୍ୟାଗରେ ଗିଫ୍ଟ ନାହିଁ। ସେ ବ୍ୟାଗ ପୁରା ଖାଲି ଥିଲା। ଲୁସି କହିଲା,
ତୁମେ ମୋ ସହ ଏମିତି ଆଉ ମଜାକ କରନି। ଏ ବ୍ୟାଗରେ ତ ଗିଫ୍ଟ ହିଁ ନାହିଁ। ତୁମେ ନିଶ୍ଚିତ ଅଲଗା କୋଉଠି ଗିଫ୍ଟକୁ ରଖିଥବ। ସତ କୁହ, ତୁମେ ରଖିଛ ନା ନାହିଁ?
ଏହା ଶୁଣି ଚିଣ୍ଟୁ ଚିଲ କହିଲା,
ମୁଁ ଏମିତି ମଜାକ କେବେ ବି କରିପାରିବିନି, ବୁଝିଲ? ଏସବୁ ଗିଫ୍ଟ କୁଆଡ଼େ ଗଲା? ଜଙ୍ଗଲର ସବୁ ଗରିବ ପକ୍ଷୀମାନଙ୍କର ଗିଫ୍ଟ କିଏ ଆସି ଚୋରି କରି ନେଇଗଲା ଯେ?
ଏମିତି କଥାବାର୍ତ୍ତା ହେଇ ଚିଣ୍ଟୁ ଚିଲ ଓ ତା ସ୍ତ୍ରୀ ଲୁସି ଚିଲ କାନ୍ଦିବାକୁ ଲାଗିଲେ। କାନ୍ଦୁ କାନ୍ଦୁ ଲୁସି ଚିଲର ନଜର ଆକାଶରେ ଥିବା ବାଦଲ ଉପରେ ପଡ଼ିଲା। କିଏ ଗୋଟେ ଆକାଶରୁ ଆସି ତା ଘର ଆଡ଼କୁ ଆସୁଥାଏ। ସେ ଆସି ତାଙ୍କ ଘର ଆଗରେ ଲ୍ୟାଣ୍ଡିଂ କଲା। ସେମାନେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଚିଣ୍ଟୁ ଚିଲ ଏହା ଦେଖି କହିଲା,
ଆରେ ସାନ୍ତା କ୍ଲଜ, ତୁମେ ଆମ ଘରେ? ଦେଖୁଛ ଦେଖୁଛ ଲୁସି, ସାନ୍ତା କ୍ଲଜ ଆମ ଘରକୁ ଆସିଛନ୍ତି।
ହଁ, ଚିଣ୍ଟୁ ଚିଲ, ମୁଁ ଆସିଗଲି। ମୁଁ ଆସିନଥାନ୍ତି ବା କିପରି? ଆଜି ତ ପୁଣି ଗିଫ୍ଟ ଦେବାର ଅଛି ନା ନାହିଁ? ଯଦି ଗରିବ ପକ୍ଷୀଙ୍କୁ ଆଜି ଗିଫ୍ଟ ନ ମିଳିବ, ସେ ମନ ଦୁଃଖ କରିବେ। ସେ କାଳୁ କାଉ ଓ ତା ସ୍ତ୍ରୀ ଆସି ସବୁ ଗିଫ୍ଟ ଚୋରି କରି ନେଇଗଲେ, ଯାହା ତୁମେ ଗରିବ ପକ୍ଷୀଙ୍କୁ ଦେବାକୁ ଆଣିଥିଲ। ମୋ ଉପରେ ଥାଇ ସବୁ ଦେଖିଛି।
ଚିଣ୍ଟୁ ଚିଲ କହିଲା,
ସାନ୍ତା ଭାଇ, ତୁମେ ଆମ ଘରକୁ ଆସିଛ, ଏହା ଆମ ପାଇଁ ବହୁତ ଖୁସିର ଦିନ।
ଚିଣ୍ଟୁ ଚିଲ, ଆଉ ଡେରି ନ କରି ମୁଁ ଆଣିଥିବା ଗିଫ୍ଟକୁ ନିଅ ଆଉ ସବୁ ପକ୍ଷୀମାନଙ୍କ ବସାରେ ରଖିଦେଇ ଆସ। ତୁମେମାନେ ଭଲ ହୃଦୟର ପକ୍ଷୀ, ତୁମ ମନ ବହୁତ ସଫା। କିନ୍ତୁ ସେ କାଳୁ କାଉ ଓ ତା ସ୍ତ୍ରୀ ଜମା ବି ଭଲ ନୁହନ୍ତି। ସେମାନେ ଅନ୍ୟର ଖୁସିକୁ ଛଡ଼େଇ ନେଉଛନ୍ତି। ସେମାନେ ସହି ପାରୁନାହାନ୍ତି। ଅନ୍ୟର ଖୁସି ଦେଖି ସେମାନେ ଜଳି ଯାଉଛନ୍ତି। ମୁଁ ତ ତାଙ୍କ ପାଖରୁ ସେହି ଗିଫ୍ଟ ଆଣିପାରିଲିନି, କିନ୍ତୁ ସେ ଗିଫ୍ଟକୁ ଜାଳି ପୋଡ଼ି ପାଉଁଶ କରିଦେଲି ଆଉ ସେଥିରେ ମାଟି ଭର୍ତ୍ତି କରିଦେଲି। ଆଜି ଖୁସିର ରାତି, ସମୟ ଡେରି ନ କରି ଯାଇ ଗିଫ୍ଟ ନେଇ ଆସ।
ଏମିତି କହି ସାନ୍ତା କ୍ଲଜ ସେଠାରୁ ଚାଲିଗଲା। ଚିଣ୍ଟୁ ଚିଲ ଓ ଲୁସି ଚିଲ ବହୁତ ଖୁସି ହେଇଗଲେ କି ସେ ଆଜି ସବୁ ଛୋଟ ପକ୍ଷୀମାନଙ୍କୁ ଗିଫ୍ଟ ଦେଇପାରିବେ।
ତାପରେ ସେ ସ୍ୱାମୀ ସ୍ତ୍ରୀ ନିଜ ବେଶ ବଦଳେଇ ଓ ଗିଫ୍ଟ ବ୍ୟାଗକୁ ଧରି ଜଙ୍ଗଲ ଆଡ଼କୁ ଚାଲିଲେ ଆଉ ସବୁ ପକ୍ଷୀମାନଙ୍କ ବସାରେ ଗିଫ୍ଟ ରଖି ଚାଲି ଆସିଲେ। କାହା ଗିଫ୍ଟରେ ଥିଲା ଚକୋଲେଟ୍ ତ କାହା ଗିଫ୍ଟରେ ଥିଲା ଖେଳନା। ସକାଳ ହେଲା। କୁନି ଚଢ଼େଇ ଶୋଇକି ଉଠି ଖ୍ରୀଷ୍ଟମାସ ଟ୍ରି ପାଖକୁ ଆସିଲା। ସେ ଦେଖିଲା ତା ଖ୍ରୀଷ୍ଟମାସ ଟ୍ରି ପାଖରେ ଗୋଟେ ଗିଫ୍ଟ ବକ୍ସ ଥୁଆ ହେଇଥିଲା। ସେ ଚିଲେଇ ଚିଲେଇ ଖୁସିରେ ତା ମାଆକୁ ଡାକିଲା,
ମାମା, ମାମା, ମତେ ମୋର ଗିଫ୍ଟ ମିଳିଗଲା। ସାନ୍ତା ଅଙ୍କଲ ଆସି ମୋ ପାଇଁ ଗିଫ୍ଟ ରଖିଦେଇ ଯାଇଛନ୍ତି। ମାମା, ମୁଁ ଆଜି ବହୁତ ଖୁସି।
ସେପଟେ ମିଟୁ ଶୁଆ ଘରେ ଗିଫ୍ଟ ଦେଖି ସେ ବି ବହୁତ ଖୁସି ହେଇଗଲା। କାଳୁ କାଉ ଓ କାଳି କାଉ ସେପଟେ ତା ପୁଅ ରଘୁକୁ ଉଠଉଥାନ୍ତି। କାଳି କାଉ କହିଲା,
ଉଠ ବାବା ରଘୁ, ଉଠ, ଉଠ ବାବା, ଉଠ। ରଘୁ, ଏ ରଘୁ, ଉଠ, ଉଠ ବାବା ରଘୁ, ଉଠ। ଆଉ ଯାଇ ଖ୍ରୀଷ୍ଟମାସ ଟ୍ରି ପାଖରେ ଦେଖିଦେଇ ଆସିବୁ ଯା। ସାନ୍ତା କ୍ଲଜ ଆସି ବହୁତ ସାରା ଗିଫ୍ଟ ତତେ ଦେଇକି ଯାଇଛନ୍ତି।
ରଘୁ ଶୋଇକି ଉଠି ଖ୍ରୀଷ୍ଟମାସ ଟ୍ରି ପାଖକୁ ଆସିଲା। ସେ ଦେଖିଲା ସେଠି ଗୋଟେ ଗିଫ୍ଟ ଥିଲା ଓ ଆଉ ସବୁ ଗିଫ୍ଟ ଭିତରେ ମାଟି ଓ ପାଉଁଶ ଥିଲା ଓ ତା ପାଖରେ ଯେତେ ସବୁ ଗିଫ୍ଟ ବକ୍ସ ଥିଲା ସେ ଜଳି ଯାଇଥିଲା। ଏହା ଦେଖି କାଳି କାଉ କହିଲା,
ରଘୁ ବାପା, ଆମେ ଯୋଉ ଗିଫ୍ଟ ଚୋରି କରି ଆଣିଥିଲେ ସେ କେମିତି ମାଟି ଓ ପାଉଁଶ ହେଇଗଲା? ମୁଁ ଏବେ କଣ କରିବି?
ଏହା ଶୁଣି ରଘୁ କହିଲା,
ମାମା, ଆମ ଟିଚର କୁହନ୍ତି ଖରାପ କାମ କଲେ ସାନ୍ତା କ୍ଲଜ ରାଗିଯାଆନ୍ତି। ତୁମେ ଚୋରି କରିବାରୁ ଏମିତି ସବୁ ହେଲା, ଗିଫ୍ଟ ମାଟି ଓ ପାଉଁଶ ହେଇଗଲା। ତୁମେ ଚିନ୍ତା କରନି ମାମା, ମୁଁ ବହୁତ ଖୁସି। ଏଇ ସେହି ଗିଫ୍ଟ ଯାହା ମୋତେ ସାନ୍ତା ଅଙ୍କଲ ଦେବାକୁ ଚାହୁଁଥିଲେ, ତାକୁ ପାଇ ମୁଁ ବହୁତ ଖୁସି।
ଏହା ଦେଖି କାଳୁ କାଉ ଓ କାଳି କାଉ ବହୁତ ମନ ଦୁଃଖ କଲେ। ସେମାନେ ଗିଫ୍ଟ ଚୋରି କରିଥିବାରୁ ସେମାନେ ବହୁତ ଅନୁତାପ କଲେ। ତାଙ୍କ ପୁଅର ଏତେ ଗୁଣ ଦେଖି ସେ ଦି ଜଣ ବହୁତ ଦୁଃଖ ପ୍ରକାଶ କଲେ ଆଉ ପୁଅକୁ ବା ବା କଲେ। ଆପଣ ସମସ୍ତଙ୍କୁ ଯଦି ଗପଟି ଭଲ ଲାଗିଛି, ଲାଇକ୍ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଇ।